ମହାନଦୀ ପ୍ରସଙ୍ଗରେ ଆଲୋଚନା ପାଇଁ ସର୍ବଦଳୀୟ ବୈଠକରେ ସହମତି। କାଲି ବିଧାନସଭାରେ ହେବ ଆଲୋଚନା। କଂଗ୍ରେସର ହଟ୍ଟଗୋଳ ଯୋଗୁଁ ଅଚଳ ହୋଇଥିଲା ଗୃହ। ପାର୍ଲାମେଣ୍ଟ ଅଚଳାବସ୍ଥାର ବିରୋଧ। ପ୍ରଧାନମନ୍ତ୍ରୀଙ୍କ ସମେତ ବିଜେପି ନେତାଙ୍କ ଦେଶବ୍ୟାପୀ ଉପବାସ। ଭୁବନେଶ୍ୱରରେ ଦଳୀୟ ନେତାଙ୍କ ଉପବାସର ଧାରଣା, ତା ସହିତ ଜବାବ ରଖିଲେ ବିଜେଡି ଓ କଂଗ୍ରେସ। ବିରୋଧ ସତ୍ତ୍ୱେ ଉଦ୍ଘାଟନ। ମାର୍ଶାଘାଇ ପୁରୁଷୋତ୍ତମପୁରରେ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କଲେ ସାଂସଦ ବୈଜୟନ୍ତ ପଣ୍ଡା। ଏପଟେ ଆଳିରେ ସାଂସଦଙ୍କ ପୂର୍ବରୁ ପ୍ରକଳ୍ପ ଉଦ୍ଘାଟନ କଲେ ବ୍ଲକ ଅଧ୍ୟକ୍ଷା। ରାଜଧାନୀର ଖଣ୍ଡଗିରି ଛକରୁ 1 ଟନ୍ ଓଜନର ଗଞ୍ଜେଇ ଜବତ। ଟ୍ରକ୍ରେ ଚାଲାଣ ଖବର ପାଇ ଚଢ଼ାଉ କଲା ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଜଣେ ଅଟକ। ଇଚ୍ଛାପୁରମରୁ ବିହାର ଯାଉଥିବା ସୂଚନା। ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଚମକିଲେ ଭାରତୀୟ ରେସଲର। କୁସ୍ତିରେ 3 ପଦକ। ସ୍ୱର୍ଣ୍ଣ ଜିତିଲେ ରାହୁଲ ଆୱାରେ, ବବିତା କୁମାରୀଙ୍କୁ ରୌପ୍ୟ, କିରଣଙ୍କୁ ବ୍ରୋଞ୍ଜ। ସୁଟିଂରେ ତେଜସ୍ୱିନୀ ସାୱନ୍ତଙ୍କୁ ସିଲଭର।